ଆରେ, ରବିବାର ଦିନ କ'ଣ ଖାଇବି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ତା'ର ପ୍ଲାନିଂ ପୁରା ମୁଁ ଶୁକ୍ରବାର ଦିନରୁ ଆରମ୍ଭ କରେ। ଆଉ ସତ କହିବି ତ, ଯେବେଠୁ ଶ୍ରାବଣ ମାସ କରିବା ଚକ୍କରରେ ମୁଁ ଆଇଁଷ ଛାଡ଼ିଥିଲି, ସେବେଠୁ ପାଟିରେ ଟିକେ ମଟନ୍ ଝୋଳଟା ବାଜିନି। ଆଉ ରବିବାରକୁ ତମେ ଯଦି ଲାଲ ଟହଟ ଆଳୁ ଦିଆ ମଟନ୍ ଝୋଳକୁ ଉଷୁନା ଭାତ ଟିକେ ନ ଖାଇଲ, ତମେ କେଉଁ ଓଡ଼ିଆ କହିଲ? ବାସ୍, ସକାଳୁ ବାପାଙ୍କ ପଛରେ ଲାଗିଥିଲି, ମଟନ୍ ଆଣ, ମଟନ୍ ଆଣ, ମଟନ୍ ଆଣ। ଆଉ ମୋ କଥା ନ ମାନିବେ ଏମିତି ହେଇପାରିବନି। ତ ବାପା ଯାଇକି ମଟନ୍ ନେଇକି ଆସିଲେ। ଆଉ ତାପରେ ମୁଁ ପୁରା ମନ ପ୍ରାଣ ଦେଇକି ଲାଗି ପଡ଼ିଲି ଭଲ କି କଷା କଷି କରିକି ମଟନ୍ ବନେଇବାରେ। ଆଉ ମଟନ୍ କଷି ହେଇ ସାରିଲା ପରେ ଦୁଇ ତିନିଟା କଷା ମାଂସ ଖାଇକି ଉଫ୍, ଯେଉଁ ମଜାଟା ନା, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି। ତାପରେ ଭଲ କି କଷା ହେଇଥିବା ମଟନ୍, ତା ସହିତ ଗରମ ମସଲା, ଛଣାଛଣି ହେଇକି ରଖା ହେଇଥିବା ଆଳୁକୁ ଦେଇକି ପ୍ରେସର କୁକର୍ ସିଟି ମାରା ସରିଲା ପରେ ମୋ ମନ କି ଆଉ ଥୟ ଧରେ? ପୁରା ଫ୍ୟାମିଲି ସହିତ ଭାତ ବାଢ଼ିକି ବସି ପଡ଼ିଲି। ତା ସହିତ ହେଇଥିଲା ପିଆଜ ଲେମ୍ବୁ ଦିଆ ସାଲାଡ଼ ଟିକେ ଆଉ କଖାରୁ ଫୁଲ ବରା। ବାସ୍, ଜମିଗଲା। ହଉ, ରହୁଛି, କାଲି ପୁଣି ଆସିବି। ନମସ୍କାର।